ଆନ୍ଧ୍ର ଉପକୂଳ ଅତିକ୍ରମ କଲା ଡିପ୍ ଡିପ୍ରେସନ। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 70 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଗଜପତିରେ 500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ସୋନପୁରରୁ କଲରାପତ୍ରିଆ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ। ଜଣେ ଗିରଫ। କେତେ ଦୂର ଲମ୍ବିଛି ରାକେଟ୍, ଚାଲିଛି ପଚରାଉଚରା। ଜନସନ ଆଣ୍ଡ ଜନସନ ଟିକା ପରୀକ୍ଷଣ ସାମୟିକ ସ୍ଥଗିତ। ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ରହିଲା ବନ୍ଦ। ଶୀତ ଋତୁ ଆସୁଥିବାରୁ ଆଗୁଆ ଫ୍ଲୁ ଭ୍ୟାକ୍ସିନ୍ ନେବାକୁ ପରାମର୍ଶ ଦେଲେ ଆମେରିକା ବିଶେଷଜ୍ଞ। ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ତୟାର। ବିଧାନସଭା ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା। ଦାଖଲ ହେବ ନାମାଙ୍କନ, ଜମିବ ଜୋରଦାର ପ୍ରଚାର। ନଭେମ୍ବର 3ରେ ଭୋଟ। ଏବଂ ଦେଶରେ କମି କମି ଯାଉଛି କରୋନା। ଗତ 24 ଘଣ୍ଟାରେ 55,342 ନୂଆ ଆକ୍ରାନ୍ତ, 706 ମୃତ। ମୃତହାର ବି ହ୍ରାସ। ଆରୋଗ୍ୟ ହେଲେଣି 86.78%।